ଭାରତକୁ ବଦନାମ କଲା କିଟ୍ ବିଶ୍ୱବିଦ୍ୟାଳୟ ଓ ଏହାର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ। ନେପାଳ ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟ୍ ପରେ ଏବେ ଚିନ୍ତାରେ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। କିଟ୍ ଓ ଅଚ୍ୟୁତ ସାମନ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ସରକାରଙ୍କ ଉପରେ ବଢ଼ିଲା ଚାପ। ବିଦେଶୀ ଛାତ୍ରଛାତ୍ରୀଙ୍କୁ ଅପମାନ ନେଇ ଭାରତ ସରକାର କ୍ଷୁବ୍ଧ ହୋଇଛନ୍ତି। ଅଚ୍ୟୁତଙ୍କ ବିରୋଧରେ ହୋଇପାରେ ବଡ଼ ଆକ୍ସନ। ବଡ଼ ଖବର ବର୍ତ୍ତମାନ ସମୟର, ଭାରତକୁ ବଦନାମ କରିଛି କିଟ୍ ବିଶ୍ୱବିଦ୍ୟାଳୟ ଓ ଏହାର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ। ନେପାଳ ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟ୍ ପରେ ଏବେ ଚିନ୍ତାରେ ଭାରତର ବୈଦେଶିକ ମନ୍ତ୍ରାଳୟ। କିଟ୍ ଓ ଅଚ୍ୟୁତ ସାମନ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ସରକାରଙ୍କ ଉପରେ ଚାପ ବଢ଼ିଛି। ବିଦେଶୀ ଛାତ୍ରଛାତ୍ରୀଙ୍କୁ ଅପମାନ ନେଇ ଭାରତ ସରକାର କ୍ଷୁବ୍ଧ ହୋଇଛନ୍ତି। Santosh Jena, senior special correspondent, live ଉପସ୍ଥିତ ରହୁଛନ୍ତି ଆମ ସହିତ। ସନ୍ତୋଷ, ରାଜ୍ୟ ସରକାରଙ୍କ ଉପରେ ଏବେ ଚାପ ବଢ଼ିଛି କାହିଁକି ନା କିଟ୍କୁ ନେଇକି ଇଏ ବିବାଦ ଭାରତ ସରକାରଙ୍କୁ କ୍ଷୁବ୍ଧ କରିଛି ବର୍ତ୍ତମାନ ସମୟରେ।
ଦେଖନ୍ତୁ, ବଡ଼ କଥା ହେଉଛି କିଟ୍ର ଇଏ ହେଉଛି ପୁରା ପୁରୁଣା ଅଭ୍ୟାସ। କାହିଁକିନା ଆପଣ ଦେଖନ୍ତୁ, ଯେତେବେଳେ କିଟ୍ ପୁରା ଶାସନ କଳର କ୍ଷମତାକୁ ନିଜ ପକେଟ ଭିତରେ ରଖିଥିଲା, ସେତେବେଳେ ଏ ପ୍ରସଙ୍ଗ କେବେ ବି ବାହାରକୁ ଆସୁନଥିଲା। କେବଳ ଆଜି ଏ ଗୋଟିଏ ଘଟଣା ନୁହେଁ, ପୂର୍ବରୁ 13 ଜଣ ଛାତ୍ରଛାତ୍ରୀ ମୃତ୍ୟୁବରଣ କରିଛନ୍ତି, ଯେଉଁମାନଙ୍କର ତଦନ୍ତ ଆଜି ପର୍ଯ୍ୟନ୍ତ ତଦନ୍ତ ଭିତରେ ଅଟକିଛି, କୌଣସି କଥା ସାମ୍ନାକୁ ଆସିନି। ଅର୍ଥାତ୍ ବର୍ତ୍ତମାନ ସମୟରେ ଏ ପ୍ରଶ୍ନ ଯେ କିଟ୍ କର୍ତ୍ତୃପକ୍ଷ ଆଜି ଯେତେବେଳେ ବର୍ତ୍ତମାନ ସମୟରେ ଲୋକ ଦେଖାଣିଆ ଭାବରେ ବିବାଦ ଘେର ଭିତରକୁ ଠେଲି ହେବା ପରେ ସେମାନେ ସ୍ପଷ୍ଟତା ଦେଉଛନ୍ତି କିମ୍ବା ଭୁଲ ମାଗୁଛନ୍ତି, ତ ପୂର୍ବ ଯେଉଁ 13ଟି ମୃତ୍ୟୁ ଘଟିଛି ତାର ପ୍ରମାଣ ଏବେ ଲୋକଙ୍କ ସାମ୍ନାକୁ ଆଣିବେ କି ଏବଂ ତାର ତଦନ୍ତ ରିପୋର୍ଟ ବର୍ତ୍ତମାନ ସମୟରେ ପୋଲିସ ସାମ୍ନାକୁ ଆଣିବ କି, ଇଏ ହେଉଛି ବଡ଼ ପ୍ରଶ୍ନ। ଏବଂ ପ୍ରଥମ କଥା ହେଉଛି ଯଦି
ସନ୍ତୋଷ, ଏଇଥିପାଇଁ ହୁଏତ ତଦନ୍ତ ରିପୋର୍ଟ ସାମ୍ନାକୁ ଆସିପାରି ନଥିଲା। ସିଏ ଥିଲେ ବିଜୁ ଜନତା ଦଳର ସାଂସଦ, ଅର୍ଥାତ୍ ବିଜୁ ଜନତା ଦଳ ରାଜ୍ୟରେ 25 ବର୍ଷ ଧରି କ୍ଷମତାସୀନ ରହିଥିଲା। କ୍ଷମତାରେ ଥିବା କାରଣରୁ ଯାହା ସବୁ ଆପଣଙ୍କ କହିବା ଅନୁସାରେ 13ଟି କିଟ୍ରେ ମାମଲା ହୋଇଛି, ସିଏ 13ଟି ମାମଲା ଯାକ ସବୁ ଯାକ ଚାପି ହୋଇଯାଇଛି। ଆଉ ବର୍ତ୍ତମାନ ସମୟରେ କ୍ଷମତାରେ ନାହିଁ ବିଜୁ ଜନତା ଦଳ, ଫଳରେ ଇଏ ମାମଲା ହେବା ପରେ କିଟ୍ ଏବେ ଧୀରେ ଧୀରେ ମାମଲା ଭିତରକୁ ଛନ୍ଦି ହୋଇଯାଉଛି, ବିବାଦ ଭିତରକୁ ଛନ୍ଦି ହୋଇଯାଉଛି।
ଦେଖନ୍ତୁ, କିଟ୍ର ଯେ ପ୍ରତିଷ୍ଠାତା ରହିଛନ୍ତି ଅଚ୍ୟୁତ ସାମନ୍ତ, ସେ ଜଣେ ନିହାତି ଭାବରେ ଅହଙ୍କାରୀ ଲୋକ। କାହିଁକିନା ଆପଣ ଦେଖୁଥିବେ ଗୋଟିଏ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ତାଙ୍କର ଜଣେ ବରିଷ୍ଠ ଅଧିକାରୀ ମ୍ୟାଡ଼ାମ କହୁଛନ୍ତି ଯେ କିଟ୍ ଯେତିକି ଟଙ୍କା ଖର୍ଚ୍ଚ କରୁଛି ବୋଧହୁଏ ନେପାଳର ସେତିକି ଟଙ୍କାର ବଜେଟ୍। ଏବଂ ଆପଣ ଜାଣିଛନ୍ତି ଅଚ୍ୟୁତ ସାମନ୍ତ ହେଉଛନ୍ତି ଚାଲାକ ଲୋକ। ପୂର୍ବ ସରକାରରେ ସେ ଦଳର ସାଂସଦ ଥିଲେ ଏବଂ ଯେତେବେଳେ ସରକାର ପଟ ପରିବର୍ତ୍ତନ ହେଲା ସେତେବେଳେ ସେ ଦଳରୁ ରିଜାଇନ୍ ଦେଇଦେଲେ ବା ଦଳରୁ ନିବୃତ୍ତ ରହିଲେ। ଏବଂ ଏଭଳି ଚାଲାକ ଲୋକ ଯେତେବେଳେ କ୍ଷମତା ପାଖରେ ଥିଲା ସେତେବେଳେ ସେ କ୍ଷମତାର ଅନ୍ଧ ହୋଇ ସାଂସଦ ସାଜିଲେ ଏବଂ ଯେତେବେଳେ ସରକାରଙ୍କର ପଟ ପରିବର୍ତ୍ତନ ହେଲା ସେତେବେଳେ ସେ ଦଳରୁ ଓହରିଗଲେ। ଛାତ୍ର ନେତା ଆମ ସହିତ ଯୋଡ଼ି ହେଇଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆପଣ ନେପାଳ ଛାତ୍ରଛାତ୍ରୀମାନଙ୍କ ପାଇଁ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଓହ୍ଲାଇଲେ ଯେ ପ୍ରକୃତରେ କିଟ୍ର ଏଭଳି ଆଭିମୁଖ୍ୟ କ'ଣ ପାଇଁ, ଅନ୍ୟ ଦେଶକୁ ନିଚା ଦେଖାଇବା, ଅନ୍ୟ ଦେଶର ଛାତ୍ରଛାତ୍ରୀମାନଙ୍କୁ ଡରେଇ ଧମକେଇକି ଭଗେଇ ଦେବା, ଏହା କ'ଣ ପ୍ରମାଣ କରୁଛି?
ଦେଖନ୍ତୁ, ପ୍ରଥମତଃ ଯେଉଁଭଳି ଭାବେ ଗୋଟେ ଭଉଣୀର ମୃତ୍ୟୁ ଘଟିଲା ଏବଂ ମୃତ୍ୟୁ ପରେ ସବୁଠାରୁ ବଡ଼ ପ୍ରସଙ୍ଗ ଆସିଲା ଯେଉଁ ନେପାଳର ଷ୍ଟୁଡେଣ୍ଟମାନେ ଯେଉଁମାନେ ଆନ୍ଦୋଳନ କରୁଥିଲେ ସେଇ ଷ୍ଟୁଡେଣ୍ଟମାନଙ୍କୁ ମାଡ଼ ମାରି ସେମାନଙ୍କୁ ବିଦା କରିବା ଏବଂ ଯେଉଁ ଷ୍ଟୁଡେଣ୍ଟମାନଙ୍କ ପାଖରେ ପଇସା ବି ନଥିଲା ଘରକୁ ଯିବା ପାଇଁ ଯେଉଁଭଳି ଭାବେ କଲେ, ଏହା ନିନ୍ଦନୀୟ ବିଷୟ। ସାରା ଭାରତବର୍ଷରେ ଆଜି କେଉଁଠି ନା କେଉଁଠି ମାନେ ଭାରତକୁ ଆଜି ନିନ୍ଦିତ କରି ସାରା ବିଶ୍ୱରେ ଏଇ କଥାକୁ ନିଶ୍ଚିତ ଭାବେ କିଟ୍ ମାନେ ନିଜେ ଅନୁଭବ କରିବା ଦରକାର ଯେ ଗୋଟେ ଛାତ୍ର ସମାଜ ପ୍ରତି ଯେଉଁ ବର୍ବରତା ରଚାଇଛନ୍ତି ଆଉ କେବେ ବି ଛାତ୍ର ସମାଜ ସହନ କରିବା ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ଏଭିପିର ଆନ୍ଦୋଳନ ପରେ ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ପଠାଯାଇଥିଲା, ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ଗାଡ଼ି ଲଗେଇ ପୁଣି ଷ୍ଟୁଡେଣ୍ଟମାନଙ୍କୁ ଆଉଥରେ କ୍ୟାମ୍ପସକୁ ଅଣାଯାଇଥିଲା, ଅପିଲ ଲେଟର ମଧ୍ୟ ଗୋଟେ ଜାରି କରାଯାଇଥିଲା। ଆକୁ ବିଦ୍ୟାର୍ଥୀ ପରିଷଦ କେବେ ବି ସହନ କରୁନି। ଏ କିଟ୍ର ଯେଉଁ ମନମାନି ଚାଲିଛି, ଏ ମନମାନିକୁ କେବେ ବି ଛାତ୍ର ସମାଜ ଗ୍ରହଣ କରିବ ନାହିଁ। ପୂର୍ବରୁ ମଧ୍ୟ ଆମେ କହିଥିଲୁ, ପୂର୍ବ ସରକାରଙ୍କୁ ମଧ୍ୟ ଡିମାଣ୍ଡ କରିଥିଲୁ, ବର୍ତ୍ତମାନ ସରକାରଙ୍କୁ ମଧ୍ୟ ଡିମାଣ୍ଡ କରୁଛୁ ଯେ ଯେଉଁଭଳି ଭାବେ ଏଇ ଯେଉଁ ପ୍ରାଇଭେଟ୍ ୟୁନିଭର୍ସିଟିମାନଙ୍କୁ ସରକାର ଗୋଟେ SOP guideline ତିଆରି କରିବା ଦରକାର, ଯେଉଁମାନେ ଏମାନେ ତାଙ୍କ ଅନ୍ତର୍ଭୁକ୍ତ ରହିବା ପରେ ଏମାନେ ତାଙ୍କ ମନମାନି ଶାସନ କରିପାରିବେ ନାହିଁ। ଯେଉଁ ମନମାନି ଶାସନ କାରଣରୁ ବହୁତ ଝିଅଙ୍କର ମୃତ୍ୟୁ ହେଉଛି, ଯେମିତି ରୁଚିକାର ବିଷୟ ହେଇଥିଲା, ଯେମିତି ଆଇଆଇଟିର ବିଷୟ ହେଇଥିଲା, ଏଠି ଅନେକ ବିଷୟ ଆସୁଛି, କିନ୍ତୁ କେଉଁଠି ନା କେଉଁଠି ଚାପ ପ୍ରୟୋଗ କରି ଏଟାକୁ ବନ୍ଦ କରିଦିଆଯାଉଛି। ପୋଲିସ ପ୍ରଶାସନ ଆ ପାଇଁ ସମ୍ପୂର୍ଣ୍ଣ ଭାବେ ଦାୟୀ। ପୂର୍ବରୁ ଗୋଟେ କଲ୍ ରେକର୍ଡ଼ିଂ ମଧ୍ୟ ଜାରି ହେଇଥିଲା, ସେ ଝିଅ ମଧ୍ୟ ଥାନାରେ ଯାଇକି ଏତଲା ମଧ୍ୟ ଦେଇଥିଲା, କିନ୍ତୁ ତା ଉପରେ ପୋଲିସ ପ୍ରଶାସନ କୌଣସି ଭାବେ ପଦକ୍ଷେପ ନ ନେବାରୁ ଏ ସୁଇସାଇଡ୍ ହେଇଛି। ଏ ସୁଇସାଇଡ୍ ମର୍ଡର ପରବର୍ତ୍ତୀ ସମୟରେ ପୋଲିସ ଏହାର ତଦନ୍ତ କଲା ପରେ ଜଣାପଡ଼ିବ। କିନ୍ତୁ ଯେଉଁଭଳି ଭାବେ ଭାରତକୁ ଯେଉଁଭଳି ଭାବେ ନିଚା ଦେଖାଯାଇଛି ବିଶ୍ୱରେ, ଆକୁ ନିଶ୍ଚିତ ଭାବେ ବିଦ୍ୟାର୍ଥୀ ପରିଷଦ ନିନ୍ଦା କରୁଛି ଏବଂ କିଟ୍ର ଯେଉଁ ମନମାନିକୁ ଆମେ ଦୃଢ଼ତାର ସହିତ ବିରୋଧ କରୁଛୁ ଆଜ୍ଞା।
ଆପଣ ଦେଖୁଥିଲେ ସିଧାସଳଖ ପ୍ରତିକ୍ରିୟା ଯେ କିଭଳି ଭାବରେ ଛାତ୍ର ସଂଗଠନ ମାନେ ବର୍ତ୍ତମାନ ସମୟରେ କିଟ୍ ବିରୋଧରେ ରାସ୍ତାକୁ ଓହ୍ଲାଇଛନ୍ତି। ତେବେ ବଡ଼ କଥା ହେଉଛି, ଓଡ଼ିଶାକୁ ଆଜି କିଟ୍ କର୍ତ୍ତୃପକ୍ଷ ସାରା ବିଦେଶରେ ବଦନାମ କରିଛନ୍ତି, ଯାହାର ସ୍ପଷ୍ଟ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି।
ନିଶ୍ଚିନ୍ତ ଇଏ ଗୋଟେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହୋଇପାରେ, ଯେତେବେଳେ ଗୋଟେ ଅନୁଷ୍ଠାନରେ ଘଟଣା ଘଟିଛି, ସେ ଘଟଣା ସମ୍ପର୍କରେ ସାର୍ବଜନୀନ କରିବା ପରିବର୍ତ୍ତେ କାହିଁକି ସେ ଘଟଣାକୁ ଲୁଚେଇ ଦେବା ପାଇଁ ଚେଷ୍ଟା କରାଯାଉଛି ଏବଂ ମାମଲାକୁ ଗୋଟେ ଭିନ୍ନ ମୋଡ଼ ଦେବା ପାଇଁ ଚେଷ୍ଟା କରାଯାଉଛି। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ ସନ୍ତୋଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।